Hi friends, welcome back to our YouTube channel PR Tech Odia. ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ୟୁଟ୍ୟୁବରେ କିଛି ଅପଡେଟ୍ ଆସିଥିଲା କି ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ହେବ ନାହିଁ। ମନିଟାଇଜେସନ୍ ଅପଡେଟ୍ ଯେଉଁଟା ଆପଣ ଜାଣିଥିବେ, ଯେଉଁଟା ୟୁଟ୍ୟୁବରେ ବହୁତ ବଡ଼ ଗୋଟେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ମନିଟାଇଜେସନ୍ ମୋ ଚ୍ୟାନେଲ୍ କେମିତି ହେବ, କେମିତି ଆମେ ଇନକମ୍ କରିବା। ତ ସେଥିପାଇଁ ୟୁଟ୍ୟୁବ୍ ଏବେ ବହୁତ ସାରା ଅପଡେଟ୍ ଆଣୁଛି। ବଟ୍ 2-3 ଦିନ ପୂର୍ବରୁ ସେ ଅପଡେଟ୍ ଆସିଲାଣି, ଯେତେବେଳେ ମୋ ଦେହ ଖରାପ ଥିଲା ମୁଁ ଦେଖିଥିଲି। ତ ସେଇ ଭିଡ଼ିଓ ମୁଁ ବନେଇ ପାରିନଥିଲି, ଭାବୁଥିଲି ମୋ କମ୍ୟୁନିଟିରେ ପକେଇବି, ବଟ୍ ପକେଇ ବି ପାରିନଥିଲି। ଯେଉଁମାନଙ୍କର ଚ୍ୟାନେଲ୍ ୟୁଟ୍ୟୁବରେ ଅଛି, ମୁଁ ଆପଣଙ୍କୁ କହିନେବି ଏଇଠି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବ। ତ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଖବର ଭଲ ଭାବେ ଜାଣିପାରିବେ କି ଆପଣଙ୍କ ଚ୍ୟାନେଲରେ ମନିଟାଇଜେସନ୍ ନେଇକି କ'ଣ ନୂଆ ଅପଡେଟ୍ ୟୁଟ୍ୟୁବ୍ ଆଣିଛି। କାହିଁକିନା ସମସ୍ତେ ଚାହାନ୍ତି ନିଜ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ଓ ୟୁଟ୍ୟୁବରେ ଇନକମ୍ କରିବା ପାଇଁ। ଯଦି ଆପଣଙ୍କର ସେମିତି କିଛି ଏମ୍ ଅଛି, ଚାହୁଁଛନ୍ତି ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ, ତ ନିଶ୍ଚୟ ଆଜିର ଭିଡ଼ିଓ ଦେଖିବେ ୟୁଟ୍ୟୁବରେ କ'ଣ ମନିଟାଇଜ୍କୁ ନେଇକି ନୂଆ ଅପଡେଟ୍ ଆସିଛି, ଯେଉଁଟା ଆଗରୁ ବହୁତ ଇଜିରେ ହେଇଯାଉଥିଲା। ତ ସେଥିପାଇଁ ୟୁଟ୍ୟୁବ୍ ଏବେ ବହୁତ କିଛି ଗୋଟେ ନୂଆ ଅପଡେଟ୍ ଆଣିଛି। ତ ପ୍ଲିଜ୍ ଭିଡ଼ିଓ ଶେଷ ଦେଖିବେ। ଫାଷ୍ଟ ତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କୁ କହିନେବି। ତ ଆଗରୁ କ'ଣ ଥିଲା ନା, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ସେ ରୁଲ୍ ଅଛି। ଆଗରୁ କ'ଣ ଥିଲା କି ଆପଣଙ୍କ ଚ୍ୟାନେଲରେ 365, ୟାନି ଗୋଟାଏ ବର୍ଷ ଭିତରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଆପଣଙ୍କ ଚ୍ୟାନେଲ୍ ଏଲିଜିବଲ୍ ହେଇଯାଏ ବା ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଯାଏ, ଆପଣ ଆପ୍ଲାଏ କରିପାରନ୍ତି। ବଟ୍ ସେଥିରେ ବି କିଛି ନୂଆ ଅପଡେଟ୍ ଆସିଛି, ଆପଣଙ୍କୁ ଫାଷ୍ଟ କହିନେଉଛି। ଦେଖନ୍ତୁ, minimum eligibility requirements to join, ମାନେ ଆପଣଙ୍କୁ ୟୁଟ୍ୟୁବ୍ ଯେଉଁ ପାର୍ଟନର ପ୍ରୋଗ୍ରାମ୍ ବା YPP, ସେଥିରେ ଜଏନ୍ ହେବା ପାଇଁ ଫାଷ୍ଟ ଆପଣ ଜାଣିଥିବେ, ତ ଆପଣଙ୍କୁ ଯାହା ବି କିଛି ଅଛି ସେଇଟା ଆଗରୁ ଥିଲା ଆପଣଙ୍କ live in a country religion, ଯେଉଁଥିରେ ଆପଣଙ୍କର ୟୁଟ୍ୟୁବ୍ ଯାହା କିଛି ମାନେ ଯେଉଁ କଣ୍ଟ୍ରି ଗୁଡ଼ାକ ଅଛି, ଆପଣ ସେଥିରେ ନିହାତି ଥିବା ଦରକାର। ସେଇଟା ଛାଡ଼ିଦିଅ, ଆଗରୁ ଥିଲା। ବଟ୍ ଯେଉଁ ନୂଆ ଅପଡେଟ୍ ଆସିଛି କ'ଣ ନା, have no active community guideline strike on your channel. ତ ଏଇଟା ଆଗରୁ ନଥିଲା। ଓକେ, ତ ଆପଣଙ୍କ ଚ୍ୟାନେଲର ଯଦି ସେମିତି କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ରହୁଛି, ଏବେ ଆପଣଙ୍କ ଚ୍ୟାନେଲ୍ ଆଉ ମନିଟାଇଜେସନ୍ ହେବ ନାହିଁ। ଭାଇ, ଷ୍ଟ୍ରାଇକ୍ ବହୁତ ପ୍ରକାର ଅଛି। ଗୋଟେ ହେଲା କପିରାଇଟ୍ ଷ୍ଟ୍ରାଇକ୍, ଗୋଟେ community guideline strike. Copyright strike ଯଦି ଆପଣ କାହାର ଭିଡ଼ିଓକୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ସେ କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରେ। ବଟ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ ନା, ୟୁଟ୍ୟୁବ୍ ଆପଣଙ୍କୁ ସେଇଟା ଦେଇଥାଏ, ୟୁଟ୍ୟୁବ୍ ତରଫରୁ ସେଇଟା ମିଳିଥାଏ। କ'ଣ ନା, ସପୋଜ୍ ୟୁଟ୍ୟୁବ୍ ଯେଉଁ ନୂଆ ପଲିସି ସବୁ ଅଛି, ଯାହା ବି କିଛି ତାର ରୁଲ୍ ଅଛି, ତାକୁ ଆପଣ ଯଦି ଫଲୋ ନ କରିବେ, ଯାହା କିଛି ତା ପଲିସି ଅଛି, ତ ୟୁଟ୍ୟୁବ୍ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେଇଦେବ। ଓକେ, ତ ଆଗରୁ କ'ଣ ଥିଲା ନା, ୟୁଟ୍ୟୁବରେ ଆପଣଙ୍କର ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କିଛି ଆସିଯାଉଥିଲା, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଉଥିଲା। ଓକେ, ସପୋଜ୍ ଆପଣ ଷ୍ଟ୍ରଗଲ୍ କରି, କଷ୍ଟ କରି କରି ଆପଣଙ୍କ ଚ୍ୟାନେଲରେ ସବୁ କମ୍ପ୍ଲିଟ୍ କରିଦେଇଥିବେ, ୱାଚ୍ ଟାଇମ୍ ସବୁ କିଛି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଯଦି ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଥିଲା, ଆପଣଙ୍କ ଚ୍ୟାନେଲ୍ କ'ଣ ମନିଟାଇଜେସନ୍ ହେଇପାରୁଥିଲା। ବଟ୍ ଏବେ ସେଇଟା ଆଉ ହେବନି, ୟୁଟ୍ୟୁବ୍ ପୁରା ମନା କରିଦେଇଛି। ତ ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ୟୁଟ୍ୟୁବ୍ ଯାହା ବି କିଛି ପଲିସି ଅପଡେଟ୍ ଆସୁଛି, ଭଲ ଭାବରେ ଜାଣନ୍ତୁ। ବହୁତ ସାରା ଭାଇ ଭଉଣୀ ମାନେ ଜାଣୁନାହାନ୍ତି, ସ୍କିପ୍ କରୁଛନ୍ତି ଭିଡ଼ିଓକୁ, ଭାଇ ଏଇଟା କେମିତି, ସେଇଟା କେମିତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ, ଇନକମ୍ ମଧ୍ୟ ୟୁଟ୍ୟୁବରୁ କରିବା ପାଇଁ, ତ ପ୍ଲିଜ୍ ସବୁ ଯାହା କିଛି ୟୁଟ୍ୟୁବ୍ ଅପଡେଟ୍, ଯାହା କିଛି ପଲିସି ଆସୁଛି, ଭଲ ଭାବରେ ତାକୁ ଦେଖନ୍ତୁ, ଜାଣନ୍ତୁ। କାରଣ ୟୁଟ୍ୟୁବ୍ ବହୁତ ସାରା ଟିପ୍ସ ଚ୍ୟାନେଲ୍ ଅଛି, ଆପଣ ସବୁ ଦେଖିକି ଜାଣିପାରିବେ। ତ ସେଇଟା କିଛି ଅପଡେଟ୍ ଥିଲା। ଆଗରୁ ଯାହା ବି ଯେମିତି ଥିଲା, 4000 ଘଣ୍ଟା ୱାଚ୍ ଟାଇମ୍ ସେଇଟା ଦରକାର, 1000 ସବସ୍କ୍ରାଇବର ସେଇଟା ବି ଦରକାର। ବଟ୍ ଏଇଟା ବି ନୂଆ ଆଡ଼୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ ମଧ୍ୟ, ତା ସାଇଡ଼୍ରେ ମଧ୍ୟ ଆପଣ ଯେଉଁଠି ଦେଖୁଥିଲେ ଆପଣଙ୍କର ଫାଷ୍ଟ ଥିଲା 1000 ସବସ୍କ୍ରାଇବର, ତାପରେ ୱାଚ୍ ଟାଇମ୍ ଥିଲା, ଏବେ ତା ସାଇଡ଼୍ରେ କରିଦିଆଯାଇଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ସେଇଟା ଆପଣଙ୍କର ଦେଖିପାରୁଥିବେ, ମୋର ବର୍ତ୍ତମାନ ଜିରୋ ଅଛି। ତ ଆପଣ ଚ୍ୟାନେଲ୍ ନିଜର ଦେଖିପାରିବେ। ଓ ଯଦି ବି ସେଇଟା ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ଯଦି ଜାଣିନାହାନ୍ତି, ଜାଣିଛନ୍ତି, ବହୁତ ବଢ଼ିଆ କଥା, ସେଇଟା କମେଣ୍ଟ କଲେ ନହେଲେ ନେକ୍ସଟ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତ ଏଇଟା ଥିଲା ଆଜିର ଅପଡେଟ୍ ଆପଣଙ୍କୁ ଜଣେଇବାର। 2-3 ଦିନ ପୂର୍ବରୁ ଆସିଲେ ମୁଁ ଆପଣଙ୍କୁ ଜଣେଇ ପାରିନଥିଲି ଦେହ ଖରାପ ପାଇଁ। ତ ଆଶା କରୁଛି ଆପଣମାନେ ଭଲସେ ଜାଣିପାରିଥିବେ। ସମସ୍ତଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି, ସଜେଷ୍ଟ ମଧ୍ୟ କରିବି କି ୟୁଟ୍ୟୁବ୍ ଯାହା ବି କିଛି ଅପଡେଟ୍ ପଲିସି ଆସୁଛି, ତାକୁ ଆପଣମାନେ ଭଲ ଭାବରେ ଜାଣନ୍ତୁ। ଯାହା ବି କିଛି ୟୁଟ୍ୟୁବ୍ ପଲିସି ଅଛି, କାହିଁକିନା ଆପଣ ସେମିତି ଯାହାର ତାର ପଲିସି ଅଛି, ତାକୁ ଯଦି ଆପଣମାନେ ଫଲୋ ନ କରୁଛନ୍ତି, ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଯାଇପାରେ। ଓକେ, ତ ଆଜିର ଏଇଟା କିଛି ଅପଡେଟ୍ ଥିଲା। ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ସାଙ୍ଗସାଥିମାନଙ୍କୁ ସେୟାର କରି ନିଶ୍ଚୟ ଅପଡେଟ୍ଟା ଜଣେଇବେ। ଓ ଚ୍ୟାନେଲରେ ନୂଆ ଆସିଲେ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖରାପ ଆମ ଚ୍ୟାନେଲ୍ ଯେମିତି ଓଡ଼ିଆରେ ଜାଣି ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ। ଓକେ, ଯଦି ବି କିଛି ଡାଉଟ୍ ରହୁଛି, ଚାହୁଁଛନ୍ତି ମୋତେ ପଚାରିବା ପାଇଁ, ଡାଇରେକ୍ଟ ମୋ ଇନଷ୍ଟା ଆସିକି ମୋତେ ମେସେଜ୍ କରିପାରିବେ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆଇଦର ଇନଷ୍ଟାରେ ଆପଣମାନେ ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ୍। ଓକେ, ଯଦି କିଛି ଡାଉଟ୍ ରହୁଛି, ଆପଣ ସେଠି ମେସେଜ୍ କରିପାରିବେ, ମୁଁ ରିପ୍ଲାଏ ଦେଇଦେବି। ବଟ୍ ଗୋଟେ କଥା ମନେ ରଖନ୍ତୁ, ବହୁତ ସାରା ଭାଇ ଭଉଣୀ ଆସୁଛନ୍ତି, ଭାଇ ସବ୍ ଫର୍ ସବ୍, ଏମିତି କଲେ ମୁଁ କେତେବେଳେ ଆପଣ ମେସେଜ୍ ଦେଖିବି ବଟ୍ ରିପ୍ଲାଏ ଦେବିନି। ଆପଣମାନେ ଖରାପ ଭାବିବେନି, କାହିଁକିନା ସବ୍ ଫର୍ ସବ୍ ମୁଁ ଚାହୁଁନି କି ଆପଣମାନେ କରନ୍ତୁନି ସେମିତି। ବହୁତ ସାରା ପ୍ରୋବ୍ଲେମ୍, ସେଟା ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ତ ଆଜିର ଭିଡ଼ିଓ ଶେଷ ହେଉଛି। ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ ଗୋଟେ କ'ଣ ଅପଡେଟ୍ ଆସିଛି। ଭଲ ହେଇଥିଲେ ଲାଇକ୍ କରିନେବେ, ଆଉ ଥରେ କହିନେଉଛି, କାହିଁକିନା ଗୋଟେ ଲାଇକ୍ କମେଣ୍ଟ ଖୁସି ଲାଗେ। ଲାଇକ୍ କରିନେବେ, କମେଣ୍ଟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଚ୍ୟାନେଲରେ ଦେଖା ହେବ। ତ ସେତେବେଳେ bye bye, take care, love you all.